ଓଡ଼ିଶା ସରକାରଠାରୁ ଆରମ୍ଭ କରି ଭାରତ ସରକାର ପର୍ଯ୍ୟନ୍ତ ଡାକ୍ତରଖାନା ପ୍ରତି ଗୁରୁତ୍ୱ ଦେଇ ଆସୁଥିଲେ ମଧ୍ୟ ଡାକ୍ତରଖାନାର ଅବସ୍ଥା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆଜି ଦେଖିବାକୁ ମିଳିଥିବା ଦୃଶ୍ୟ ଅତ୍ୟନ୍ତ ଶୋଚନୀୟ। ଏ ଦୃଶ୍ୟ ଦେଖିବାକୁ ମିଳିଛି ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ। ଡାକ୍ତରଖାନା ଭିତରେ ଅଳିଆ ଆବର୍ଜନା ସାଙ୍ଗକୁ ରୋଗୀଙ୍କ ପାଇଁ ଥିବା ବେଡ୍ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏହି ଡାକ୍ତରଖାନା ଭରସାରେ ତିନି ଚାରିଟି ପଞ୍ଚାୟତ ଯଥା ବଡ଼କାଳିମାଟି, ବସନ୍ତପୁର, ନୟାଗଡ଼, ବଳଦା ଓ ପଳସା ପଞ୍ଚାୟତ ସମେତ ଚାରି ପଞ୍ଚାୟତର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭରସା ଏହି ଡାକ୍ତରଖାନା ଉପରେ। କିନ୍ତୁ ଏବେ ଡାକ୍ତରଖାନା ପୁରା ପୁରି ଅସୁସ୍ଥ ଅବସ୍ଥାରେ। ଯେଉଁଠି ଡାକ୍ତରଖାନା ଅସୁସ୍ଥ, ସେଠାରେ ରୋଗୀ କେମିତି ସୁସ୍ଥ ହେବେ, ଚିନ୍ତାରେ ଅଞ୍ଚଳବାସୀ। ଡାକ୍ତରଖାନାଟି ଦୀର୍ଘ ବର୍ଷରୁ ହୋଇଥିବା ଯୋଗୁଁ ଛାତରୁ କତଡ଼ା ଖସିବା ମଧ୍ୟ ଆରମ୍ଭ ହୋଇଯାଇଛି। ଫଳରେ ବର୍ଷା ହେଲେ ପାଣି ଝରୁଛି ବୋଲି ଅଭିଯୋଗ କରିଛନ୍ତି ସେହି ଡାକ୍ତରଖାନାର ଡାକ୍ତର ଶ୍ରୀଯୁକ୍ତ ରମଣୀ ରଞ୍ଜନ ପାତ୍ର। କେନ୍ଦୁଝର ଜିଲ୍ଲାକୁ 5T ଗସ୍ତ ପରେ ମଧ୍ୟ ସୁଧାର ଆସିପାରୁନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି ଅଞ୍ଚଳରେ। କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ ଫଣ୍ଡ ତରଫରୁ ହୋଇଥିବା ଟେଲିମେଡ଼ିସିନ ସେବା ବନ୍ଦ ହୋଇଯାଇଛି। ଫଳରେ ମହାମାରୀ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି କେନ୍ଦୁଝର ସିଡିଏମ୍ଓଙ୍କୁ ଫୋନ୍ କରି ପଚାରିବାରୁ ସେ କହିଛନ୍ତି, ବଡ଼କାଳିମାଟି ଡାକ୍ତରଖାନାଟି ମୋ ଅଧୀନରେ ନାହିଁ, ସେଇଟା ବାସୁଦେବପୁର ଅଧୀନରେ ଅଛି, କିନ୍ତୁ ତାପରେ ମଧ୍ୟ ମୁଁ ଫୋନ୍ କରି ଜଣେଇବି ବୋଲି କହିଥିଲେ। ଏହି ଖଣି ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ଯାଉଥିବା ବେଳେ ଏଠାରେ ନାହିଁ ନଥିବା ଦୁଃଖ ଭୋଗୁଛନ୍ତି ଜନସାଧାରଣ ବୋଲି ଚର୍ଚ୍ଚା ଜୋର ଧରିଛି ବୁଦ୍ଧିଜୀବୀ ମହଲରେ। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ଏହି ଡାକ୍ତରଖାନାକୁ ଅସୁସ୍ଥରୁ ସୁରକ୍ଷା ଦେଉଛନ୍ତି ଜିଲ୍ଲା ପ୍ରଶାସନ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୋ ନାଁ ଅନୁସନ୍ଧ୍ୟା ପାତ୍ର, ଘର MC new colony.
କ'ଣ କରନ୍ତି ଏଠି ଆପଣ?
ମୁଁ ଏଠି ଡ୍ୟୁଟି କରୁଛି।
ଆଚ୍ଛା, କ'ଣ କ'ଣ ସମସ୍ୟା ରହିଛି ଆପଣଙ୍କର ଏଇ ମେଡ଼ିକାଲରେ, ବଡ଼କାଳିମାଟି ମେଡ଼ିକାଲରେ? କ'ଣ କ'ଣ ସମସ୍ୟା ରହୁଛି ନା ଭଲ ରହୁଛି ନା କ'ଣ ରହୁଛି?
ବହୁତ ସମସ୍ୟା ରହୁଛି।
କ'ଣ କ'ଣ ରହୁଛି ଟିକେ କହିବେ?
ଅସୁବିଧା ହେଉଛି।
ମାନେ ଏଠି ପାଣି ଲାଇନ୍ ମାନେ ଆସିନାହିଁ?
ପାଣି ବହୁତ କମ୍ ଆସେ। ମେଡ଼ିକାଲକୁ ବି ଟାଇମ୍ରେ ଆସେ ନାହିଁ। ଟାଇମ୍ ଯଦି ଲାଇନ୍ କଟି ଯାଇଥିବ, ତାପରେ ଲାଇନ୍ ଆସିଲେ ପାଣି ଛାଡ଼ନ୍ତି ନାହିଁ, ରହିଯାଏ ଗୋଟେ ଦିନ ପାଣି।
ମାନେ ଗୋଟେ ଦିନ ରହିଯାଉଛି?
ହଁ, ରହିଯିବ।
ଏଠି ଗର୍ଭବତୀ ପ୍ରସୂତି ବହୁତ ହଇରାଣ ହେଉଥିବେ ନା କ'ଣ?
ବହୁତ ହଇରାଣ ହୁଅନ୍ତି। ନଳକୂଅରୁ ପାଣି ଆଣିବା ପାଇଁ ପଡ଼େ, ଆଣିକି ୟୁଜ୍ କରନ୍ତି।
ଆଉ କ'ଣ କ'ଣ ସମସ୍ୟା ରହୁଛି?
ହଁ, ଏ ଭାଙ୍ଗିଗଲାଣି ଏଗୁଡ଼ାକ ପାଣି ପଡ଼ିକି।
ତ ଏଠି ପାଣି ଝରୁଛି ବର୍ତ୍ତମାନ?
ଝରୁଛି ପ୍ରାୟ, ସେଥିପାଇଁ ଓଦା ହେଇକି ଭାଙ୍ଗିଯାଇଛି।
ଆଉ କ'ଣ ସମସ୍ୟା ରହୁଛି? ବେଡ଼୍ ଫେଡ଼୍ର ବ୍ୟବସ୍ଥା କ'ଣ ଅଛି?
ହଁ, ବେଡ଼୍ର ବ୍ୟବସ୍ଥା ତ ଅଛି, କିନ୍ତୁ ବେଡ଼୍ ବି କମ୍ ଅଛି। ଆଉ ବେଡ଼୍ ହେଲେ ହୁଅନ୍ତା।
ଆପଣଙ୍କର ବେଡ଼୍ ପୁରା ମାନେ ଛିଣ୍ଡି ଫାଟିଗଲାଣି, ସେ ବାବଦରେ କ'ଣ କହିବେ?
ଛିଣ୍ଡି ଫାଟି ଗଲାଣି ବୋଇଲେ ନୂଆ ବେଡ଼୍ ହେଲେ ଭଲ ହେବ ଆଉ।
ମୋ ନାଁ ଡକ୍ଟର ରମଣୀ ରଞ୍ଜନ ପାତ୍ର, ମୁଁ ଇନଚାର୍ଜ କାଳିମାଟି PHC new.
Sir, କ'ଣ ରହିଛି ଏଠି ଆପଣଙ୍କର? ବହୁତ ସମସ୍ୟା ରହୁଛି ବାରମ୍ବାର, ବହୁତ ଅଭିଯୋଗ, ବହୁତ ଆଗରୁ ବି ଅନେକ ନ୍ୟୁଜ୍ ବାଜିଛି, ତାପରେ ବି ଏଠି କୌଣସି ସମସ୍ୟାର ସମାଧାନ ହେଇପାରୁନି ଆଜ୍ଞା। ରୋଗୀ ଅନେକ ହନ୍ତସନ୍ତ ହେଉଛି। ଏ ବାବଦରେ ଆପଣ କ'ଣ ମତ ରଖିବେ ସାର୍?
ଆମର ଏଠି ସମସ୍ୟା କହିଲେ ଏଇଟା ତ ବହୁତ ଦିନର ବିଲ୍ଡିଂ, ଆଉ ରିପେୟାରିଂ ହେଇଥିଲା 2 ବର୍ଷ ତଳେ ରିପେୟାରିଂ କରାଯାଇଥିଲା। ତ ବର୍ତ୍ତମାନ ସେ ଛାତରୁ ପ୍ଲାଷ୍ଟରଟି ଖସି ପଡ଼ିଛି। ତ ବ୍ଲାଷ୍ଟିଂ ହେଉଛି ଏପଟେ ମାଇନ୍ସ ଏରିଆ, ତ ବ୍ଲାଷ୍ଟିଂ ହେବା ଦ୍ୱାରା ସେ ଛାତରୁ ପ୍ଲାଷ୍ଟରଟି ଖସି ପଡ଼ୁଛି।
ସାର୍, କେଉଁ କେଉଁ ମାଇନ୍ସ ରହୁଛି ଆଫେକ୍ଟେଡ଼ ପାଖାପାଖି ରହୁଛି?
ଏଠି ଆପଣ କାଳିମାଟିରେ ଆପଣଙ୍କର ସିରାଜୁଦ୍ଦିନ, ଆପଣଙ୍କର ରୁଙ୍ଗଟା, ଏମିତି ସବୁ ମାଇନ୍ସ ଘେରିକି ଅଛି।
ସାର୍, ପୁରା ମଇଳା ଆବର୍ଜନା ହେଇକିରି ସେଇ ମେଡ଼ିକାଲଟା ଆପଣଙ୍କର ଯେଉଁ କମ୍ପ୍ୟୁଟର ମେଡ଼ିକାଲ ଯେଉଁ ନା କ'ଣ କରିଥିଲେ ସେଇଟା ସାର୍?
ଟେଲିମେଡ଼ିସିନ।
ଆଜ୍ଞା, ସେଇଟା ପୁରା ମଇଳା ଆବର୍ଜନା ହେଇକିରି ପଡ଼ି ରହିଛି ଆଜ୍ଞା, ସେ ବାବଦରେ କ'ଣ କହିବେ? ସେ ମେଡ଼ିକାଲ ଦାୟିତ୍ୱ କାହାର ଅଧୀନରେ ଅଛି ଆଜ୍ଞା?
ହଁ, ସିଏ ଦାୟିତ୍ୱ ଆମର ଟେଲିମେଡ଼ିସିନ ଚାଲିଥିଲା ସେଠି।
ଆଜ୍ଞା, ବର୍ତ୍ତମାନ ବନ୍ଦ ହେଇଯାଇଛି ବୋଧେ?
ବର୍ତ୍ତମାନ ବନ୍ଦ ଅଛି। ଆଉ ସଫାସୁତୁରା ଯେହେତୁ ଜିନିଷପତ୍ର ସେଠି ଆଉ ବ୍ୟବହାର ହେଇପାରୁନି, ତେଣୁକରି ଅପରିଷ୍କାର ହେଇ ପଡ଼ିଛି, ତାକୁ ଆମେ ସଫା କରିଦେବୁ।